ଗୋଟେ ଗୋଟେ କଳାକାରଙ୍କର ଭଏସ୍ କରିବି, ଯଦି ଲାଗେ ତା ଭଳିଆ ଟିକେ ତାଳି ଦେବେ। ଟିକେ ମୋ ପାଖରେ ଠିଆ ହେଲେ ମୋତେ ଭାରି ଭଲ ଲାଗେ।
ଠିକ ଅଛି, ଛିଡ଼ା ହେଲି।
ଆସନ୍ତୁ, ଗୋଟେ ଗୋଟେ କୁହନ୍ତୁ।
ଆଚ୍ଛା, ବୁଲୁ ଭାଇଙ୍କ ପାଖରୁ ସାରା ଓଡ଼ିଶାର ଯେ ଟୋଟାଲି ନ୍ୟୁଜ୍ ଚ୍ୟାନେଲରେ ପୁରା ସବୁବେଳେ ଭାଇରାଲ ହେଇକି ଥାନ୍ତି, ସୁର ବାବୁ, ସୁର ରାଉତରାୟ ବାବୁଙ୍କର ଯୋଉ ଭଏସଟା ଟିକେ କରିବେ, କମେଡି ଟିକେ।
ତୁମେ ତ ଅଛ। ମାଡ଼ି ଚାଲ, ମାଡ଼ି ଚାଲ, ବୁଢ଼ା ପୁରା ମାନତେ ପଡ଼ିବ ଗୋଟେ। ତ ତାପରେ ଆମ ଓଡ଼ିଶାର ମାନ୍ୟବର ନବୀନ ବାବୁଙ୍କ ଭଏସ୍ ମୁଁ କରିବି, ଯଦି ତା ଭଳିଆ ଲାଗେ ତାଳି ନିହାତି ଦେବେ।
ନମସ୍କାର ଜାଗି ଗ୍ରାମବାସୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର। ଦୟାକରି ବସି ପାରନ୍ତୁ। ଆପଣମାନେ ଖୁସି ତ ମୁଁ ବି ଖୁସି ଅଛି। ଆପଣମାନେ ବସି ପାଡ଼ି ପ୍ରୋଗ୍ରାମ ଦେଖନ୍ତୁ।
କଣ ବସି ପଡି କଣ କହୁଛୁ?
ବାସି ପାଡ଼ି।
ସେ ପାଡ଼ ଫାଡ଼ କଣ କହୁଛୁ?
ବେକାରିଆ କଥାବାର୍ତ୍ତା କରିବନି, ମୁଁ ଯାହା କହୁଛି।
ଆଚ୍ଛା, ଠିକ ଅଛି। ଆଚ୍ଛା, ମାନ୍ୟବର ନରେନ୍ଦ୍ର ମୋଦି ସାର୍, ତାଙ୍କ ବିଷୟରେ ଟିକେ କମେଡି ଟିକେ ହଉ।
मैंने कहा था कल रात 8 बजे कुछ बदलने वाला नहीं है। मैंने कहा था लकड़ी मत जलाओ, गैस जलाओ। आज मैंने कहा है मित्र, लकड़ी जलाओ, गैस का भाव बढ़ गया है।
କମେଡି କିଙ୍ଗ ମଣିଭଦ୍ର ବିଶ୍ୱାଳ, ତାଙ୍କର ଟିକେ ଭଏସ ମିମିକ୍ରୀ ନେଇ।
ଲଳିତା, କ୍ଷୀର ଦେଲ, କ୍ଷୀର କ୍ଷୀର କ୍ଷୀର। ଆଜି କଚେରୀ ଭାରି ଭିଡ଼। ହଁ, ପୁଳାଏ ଟଙ୍କା ରୋଜଗାର ହେଇଛି, ହେଲେ କଣ ହବ, ସେ ରାଣ୍ଡି ଛୁଆକୁ ଫାଶୀ ଅର୍ଡର ହେଇଛି ରେ। High high high.
ଆଚ୍ଛା, କାର୍ଟୁନ ଚ୍ୟାନେଲ ଯୋଉମାନେ ଦେଖୁଛନ୍ତି, ନଟିଆ କମେଡି କେମାନେ ଦେଖୁଛନ୍ତି କି ସମସ୍ତେ ପିଲାମାନେ ସମସ୍ତେ? ଆଚ୍ଛା, ନଟିଆ କମେଡିର କିଛି ଭଏସ ମିମିକ୍ରୀ ହବ।
ହୁଁ, ଏରେ ଗେଣ୍ଡୁ, ଦେଖିଲୁ ପୂଜା କୁଆଡ଼େ ଗଲେ? ମେରେ ଯୋଗୀ ମେଳାକୁ ମୁଁ ଆସିଥିଲି, ମୋ ପୂଜା ହଜିଗଲେ ନା କଣ? ଆଲେ ଲାଇ ଲାଇ, ଆଲେ ତାଉ ତାଉ, ଆଲେ ତାଙ୍କ ତଲି ତଲି। ଆଉ ତାପରେ ବଂଶୀ କାକା, ଇରା ରା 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 ରା, ଇରା ନଟିଆ ଗାଣ୍ଡୁ କୁଆଡ଼େ ଯାଉଛ? କାକା, ଆମେ ଯୋଗୀ ମେଳା ଦେଖିବାକୁ ଯାଉଛୁ। ହୁଁ, ତା ଯେ ନାଣ୍ଡି, ତାର ଯେ ନଣ୍ଡାରକ ମୁଣ୍ଡ ଦେଖିଛନ୍ତି ଯାହାର, ତା ନାଁଟା ମୁଁ ଜାଣିନି, ସେ ଏଇଠି କୁହେ, ଆରେ ନଟିଆ, ତୁ କଣ ଜାଣିପାରୁନୁ? ତାପରେ ସେ ଯେ ଡାବ ମଣିଭଦ୍ର ବିଶ୍ୱାଳକୁ ଯିଏ ଫଲୋ କରୁଛି, ତା ଜେଜେ ବାପା, ହଇଆ ନଟିଆ, ତୋର ଏଡେ ସାହସ, ମୋ ବାଡ଼ିରୁ ପିଜୁଳି ଚୋର କରୁଛୁ? ହାଇଁ। ଇଏ ଥିଲା ନଟିଆର ଭଏସ।
ଧନ୍ୟବାଦ। ଆଉ ହିନ୍ଦୀ, ହଁ, ହିନ୍ଦୀ କାର୍ଟୁନ ଚ୍ୟାନେଲର ମୋଟୁ ପତଲୁର କିଛି ଭଏସ ମିମିକ୍ରୀ।
ମୋଟୁ। उड़ी बाबा, 20 साल का तजुर्बा में देखा नहीं है। ତାପରେ ଜନ୍, बस बस, क्या कविता कही है, कविता को छोड़ो, मोटू पतलू को पकड़ो, जॉन बनेगा डॉन। हा हा हा। च्युइंगम सर, अय्यो माँ, च्युइंगम का चंगुल से बचना इम्पॉसिबल है, बोले तो इम्पॉसिबल है।
ଧନ୍ୟବାଦ। ଆଉ ବଲିଉଡ ଇଣ୍ଡଷ୍ଟ୍ରିର ମାନେ ସବୁଠୁ ବିଗେଷ୍ଟ କମେଡି କିଙ୍ଗ ଜନି ଲିଭରର ଭଏସ ଟିକେ ହଉ।
इरे बाबा, इतने छोटे बच्चे तो रे बाबा, इतने बड़े बड़े बच्चे तो रे बाबा, अब्बा डब्बा चब्बा। ଜନି ଲିଭର ପରେ ଶକ୍ତି କାପୁର, ଆଉ ଧାକୁଚିକି ଧାକୁଚିକି ନାନ୍ଦୁ ତମ ତାଙ୍କ ବାନ୍ଦୁ ଆଇୟୋ ରହିବ।
ଆମ ଯାତ୍ରାର ସବୁଠୁ ଆମର ଯାତ୍ରାର ବି ଫିଲ୍ମ ଇଣ୍ଡଷ୍ଟ୍ରିର ବି ରାଇମନ ପାଇଁ, ରାଇମନ ପରିଡ଼ା ପାଇଁ ଗୋଟେ ଜୋରଦାର ତାଳି ହଉ। ଦୁର୍ଦାନ୍ତ ଖଳନାୟକ, ଜୋରଦାର।
ମୋ ନାଁ ନାଗିନ, ମୋର ସବୁଠି ଚିହ୍ନା। କାଲକୁଲେସନ ଭୁଲ କରିବୁନି, ବୁଝିବା ଝିଅ ହେଲେ ଠିକି ବୁଝିବୁ। ହୋ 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 ହୋ। ବଢିଆ। ହ୍ୟାଲୋ, ଏ ଜ୍ୟୋତି ମାଷ୍ଟ୍ରାଣୀ, ସେଦିନର ସେ ଜାବଡା ମତେ ପାଗଳ ପାଗଳ। ହୋ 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 ହୋ। ବଢିଆ ବଢିଆ ବଢିଆ।
ତାପରେ ଦୈତାରୀ ନନାଙ୍କୁ ଟିକେ ବୟସ ଟିକେ ବସିଯାଇଛି, ସିଏ କେମିତି କୁନ୍ଥେଇକି କହୁଛନ୍ତି।
ବୋଉ କହିଲା ମୁଁ ସାଲା ଛୋଟିଆଟା।
ହେ ହାତୀ ଦାନ୍ତ ମୋର, ହେ ଜଙ୍ଗଲ ବି ମୋର, ମୋ ବୀରପନ।
ଏମିତି ବହୁତ ସଞ୍ଜୟ ସାର୍ଙ୍କର।
ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭଳ। ମଣିଷ ମାରିବା ମୋ ପେସା, ଡ୍ରଗ୍ସ କାରବାର ମୋ ନିଶା। ଦିନରେ ମୋତେ କେହି ଜାଣନ୍ତିନି, ରାତିରେ ମୁଁ ବାଦଶାହ।
ଏମିତି ମୁଁ କେତେବେଳେ କେତେବେଳେ କାହା ଭଏସ୍ କରେ। ଯାତ୍ରା ଶିବାନୀ ଗଣନାଟ୍ୟ ଆପଣ ଦେଖୁଥିବେ, ଭିକାରୀ କମେଡି। କହିଲା, ତୁମେ ଆଇଲ, ତୁମ ପୁଅ କାଇଁ? କହିଲା, ମୁଁ ଆଇଲି, ମୋ ପୁଅ ଦାଣ୍ଡରେ ଛିଡ଼ା ହେଇଛି। କହିଲା, ବାପା, ଶୀତ ପଡ଼ିଲାଣି, ଘରେ ବେଡ଼ସିଟ୍ ନାହିଁ। କହିଲା, ମ୍ୟାଡ଼ାମ, ତୁମ ବ୍ୟାଗ ଛିଡ଼ି ଗଲାଣି। ଆଉ ବହୁତ ବହୁତ।